ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ କହିବି, ଗାଡ଼ି ବାରମ୍ବାର ଦୁର୍ଘଟଣା ହେଉଛି। ଆପଣଙ୍କ ଗାଡ଼ିରେ ଖାଲି ଯେ ଦୁର୍ଘଟଣା ହେଲେ ପଇସା ଖର୍ଚ୍ଚ ହେବ ତାହା ତ ନୁହେଁ, ବହୁତ ସମୟରେ ବହୁତ ମେଣ୍ଟେନାନ୍ସ ମାଗିଥାଏ। ଆପଣଙ୍କୁ ଶାସ୍ତ୍ରୀୟ ମତ ଅନୁସାରେ ଦୁଇଟି ଟିପ୍ସ ଜଣାଇବି, ଗାଡ଼ିର ଦୁର୍ଘଟଣାରୁ ଆପଣ କିପରି ରକ୍ଷା ପାଇବେ, ଯାତ୍ରା ସମୟରେ ଆପଣ କିପରି ସୁରକ୍ଷିତ ରହିବେ। ମଙ୍ଗଳବାର ଦିନ ସକାଳ 9ଟା ପୂର୍ବରୁ ଆପଣ ହନୁମାନ ମନ୍ଦିର ଯିବେ, 8ଟି ଖଜୁରୀ କୋଳି ଆଣିବେ, ଲାଲ କପଡ଼ା ଆଣିବେ। ଲାଲ ରଙ୍ଗର କପଡ଼ା ମଝିରେ 8ଟି ଖଜୁରୀ କୋଳିକି ରଖିବେ। 8 ଥର ହନୁମାନ ଚାଳିଶା ପାଠ କରିବେ। ହନୁମାନଙ୍କୁ ସ୍ମରଣ କରି 3ଟି ଗଣ୍ଠି ପକାଇବେ। ଠାକୁରଙ୍କୁ ଛୁଆଇକି ଆଣି ଆପଣଙ୍କ ଗାଡ଼ିର ବ୍ୟାକ୍ ସାଇଡ଼୍ରେ ବାନ୍ଧିବେନି, ଫ୍ରଣ୍ଟ ସାଇଡ଼୍ରେ ଆପଣ ସେଇ କପଡ଼ାଟିକୁ ବାନ୍ଧି ନେବେ। ତ ଏଇଟା ଆମର ପ୍ରଥମ ଟିପ୍ସ ଥିଲା। ତ ସେକେଣ୍ଡ ଟିପ୍ସ କ'ଣ ଅଛି? ସେକେଣ୍ଡ ଟିପ୍ସଟି ଆମର ଅଛି, ଗୋଟେ ହଳଦିଆ କପଡ଼ାରେ 7ଟି ଗୋମତୀ ଚକ୍ର ମଝିରେ ରଖିନେବେ। ତାକୁ କ'ଣ କରିବେ? ଗଣ୍ଠି କରିନେବେ। ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣ ମନ୍ଦିର ଯାଇ ଠାକୁରଙ୍କ ପାଖରେ ପୂଜା କରିକି ଆଣିବେ। ସେଇଟା ଆଣି କ'ଣ କରିବେ ନା, ଆପଣ କ୍ରସ୍ରେ ରଖିବେ। ତ ଆପଣ ଯୁଆଡ଼େ ବି ଯାଉଛନ୍ତି, ଆପଣଙ୍କର କେବେ ବି ଆର୍ଥିକ ସମସ୍ୟା ରହିବନି ଏବଂ ଦୁର୍ଘଟଣାରୁ ମଧ୍ୟ ଆପଣ ରକ୍ଷା ପାଇବେ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।